ଗାଇସ୍, ବର୍ତ୍ତମାନ ଆମେ ମୁଣ୍ଡିଆରୁ କାଠ ଆଣି ସାରିଲା ପରେ ଯାଉଛୁ ମାଳ ତାରିଣୀ ଦେଖିବାକୁ। ପଛରେ ଆମର ଅଛନ୍ତି, ପଛ ଦେଖା, ପଛରେ ରାମ ବେହେରା, ତମ୍ବୁ ଆଉ ଲୁଙ୍ଗି ଟୁଇଁ ଯାଇଛନ୍ତି ତେଲ ପାଇଁ, ବାଡ଼ିରେ ପଇସା ନାହିଁ। ଯାଉଛୁ ବର୍ତ୍ତମାନ ପାହାଡ଼ ଟିକେ ଦେଖିଦେ।
ଆଜିର ମିଶନ ହେଲା କୁଆଡ଼େ? କୁଆଡ଼େ?
ମାଳ ତାରିଣୀ।
ମାଳ ତାରିଣୀ।
ଲଗଉନୁ ଫୋନ।
ଗୋଟେ ନିଶ ବଢିଯାଇଛି, ଗୋଟେ ନିଶ କମିନି। ତୁ ଇନଷ୍ଟାଗ୍ରାମ କରୁଛୁ?
ନାଇଁ। ଫାଇନାଲି ପହଞ୍ଚିଗଲେ ଆମେ।
ଫାଇନାଲି ମାଳ ତାରିଣୀ ଆମେ ପହଞ୍ଚି ଯାଇଛୁ।
ବାପରେ, ରାସ୍ତା କିରେ, ରାସ୍ତା, ଆରେ ରାସ୍ତା ବନ୍ଦ ଅଛି କୁଆଡ଼େ?
ଏଇଠି ବନ୍ଦ ଅଛି, ଆମେ ରାସ୍ତା ଖୋଲା ଅଛି।
ଆଶିଷ ଡବଲ ପି।
ସେପଟେ ପଡ଼ିଲା, ସେ କହିଦେବ।
ହଁ, ହ୍ୟାଲୋ, ହଁ। ଭିଡ଼ିଓଟା କରିପାରିବି କଣ? ଦୁଇ ପଦ କୁହ।
ଆଇଲା କି?
ହଁ, ଲାଇନ୍ ବା।
ମୁଁ କହିବି ଟି?
ହଁ।
ଆସ ଲାଇନ୍ କି।
ଗୀତା ମହାଯଜ୍ଞର ଚତୁର୍ଥ ଦିବସ, ଆସନ୍ତାକାଲି ପୂର୍ଣ୍ଣାହୁତି। 21 ବର୍ଷ ଚାଲିଛି। ଏ ବର୍ଷର ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞକୁ 21 ବର୍ଷ ଚାଲିଛି। ତେଣୁ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ, ସୁସ୍ୱାଗତମ। ଯେଉଁ ମା ମାନେ, ଭଉଣୀମାନେ, ଭାଇମାନେ, କୁନି କୁନି ପିଲାମାନେ ମାଙ୍କୁ ଦର୍ଶନ କରିସାରିଲେଣି, ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିସାରିଲେଣି, ସେମାନେ ମାଙ୍କ ଆନନ୍ଦ ବଜାରକୁ ଯାଇ ପ୍ରସାଦ ସେବନ କରିନିଅନ୍ତୁ। ବିନା ପ୍ରସାଦ ସେବନରେ କେହି ହେଲେ ବେଢ଼ା ବାହାରକୁ ଯାଆନ୍ତୁ ନାହିଁ। ପ୍ରସାଦ ସେବନ ନ କରି ଚାଲିଗଲେ ମା ଅସନ୍ତୁଷ୍ଟ ହୋଇଥାଏ। ଆଉ ଯେଉଁମାନେ ମାର ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରନ୍ତି।
ଟିକେ ଭିଡ଼ କରିଦବା। ଏଟା ଖନ୍ଦାଶାଳ ଆନନ୍ଦ ବଜାର, ଛଅଟା ଆନନ୍ଦ ବଜାର, ଛଅଟା ଶାଢ଼ୀ ନାଇଁ। କବାଡ଼ି ଯା, ଏଟା ଏପଟା ଏପଟା ହାତ ଧୋଇକି ଯା।
ତମ୍ବୁ ଆସରି।
50,000 ଟଙ୍କା ମାଇଲା। ଦେଖ ବେ, ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଖ।
ଦେଖ ଦେଖ, ବ୍ଲଗରେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ଖାଉଛୁ ଆମେ।
ମୁଁ ବି ସେଇଟା ଖାଉଛି।
ଚାଲରେ, ଟିକେ ପଣା ବି ଦେଇକି ପଳେଇବା।
ଆଉ କୁକୁର ଚଲା କହିବ ପାମ୍ପଡ଼ ଖାଇବି।
ଧାନ ହଉଛି।
ଯେତିକି ଥାଉ, ପଳେଇବା।
ଆଉ ଟିକେ ଦେଖିବା, ଜୁମ୍ କରି ଦେଖିବା।
ଗୋରିଏଲି ଆଉ ଗୋରେଗାଁव ଷ୍ଟେସନରେ ଦାଦରରେ ତତେ ଫିଙ୍ଗା ଉପଡ଼ା କରିଦେବେ। ଚଷମା ଭାଇ ନଉନ, ଆମଠୁ କିଏ 5ଟା ଦେବି ତତେ। ଆସ ଆସ ଏଇଠି।
ଆସ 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 ରେ।
ରାମ ଭାଇ।
ଚାଲ ଚାଲ ଚାଲ, ବାଙ୍କେ ଚାଲ।
ଏଇଟା କହିଲେ ଭଲି ଡେଇଁ।
ଚାଲ ବାଙ୍କେ ଚାଲ। ବିରିଜାଇ ମନ୍ଦିର।
ବିରିଜାଇ ମନ୍ଦିରକୁ ପଳେଇ ଆସିଛୁ। ମନ୍ଦିର ଭିତରକୁ ପଶିବାକୁ ପୂର୍ବରୁ ଚପଲ ପ୍ରବେଶ ନିଷେଧ।
ଚପଲ ନାହିଁ।